Welcome back to my channel. ଆଜି ଗୋଟେ ମୁଁ ଆଡ୍ ସୁଟ୍ର ସୁଟ୍ ଚାଲିଛି, ମାନେ ଆରମ୍ଭ ହେଇନି, ମୋ ମେକଅପ୍ ବେସ୍ଟା ଟିକେ ଟିକେ ଆରମ୍ଭ ହେଇଛି। ଭାବିଥିଲି ଆଗ ବ୍ଲଗ୍ କରିବିନି, ତାପରେ ଭାବିଲି କି ଏତେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର୍ସ ମାନେ ଅଛନ୍ତି, କେମିତି ବ୍ଲଗ୍ଟା କରିବିନି? ସୋ ଆଜିର ଆଡ୍ ସୁଟ୍ ଗୋଟେ ଅଗରବତୀର ଆଡ୍ ସୁଟ୍ ଆମେ କଟକରେ ସୁଟ୍ କରୁଛୁ। ଆଣ୍ଡ ଏଠି ସତ୍ୟ ଭାଇ back after one year, right? ଗୋଟେ ବର୍ଷ। ଆଣ୍ଡ ଏଠି ପମି ଦିଦି।
ହାଇ।
ସତ୍ୟ ଭାଇ, ଦୀପକ ଭାଇ। ଲାଷ୍ଟ ଇୟର ଯୋଉ ଫିଲ୍ମ କରୁଥିଲି ସମ୍ବିତ ସାଙ୍ଗରେ, ସେଇଠି ଆପଣମାନେ ସମସ୍ତଙ୍କୁ ଦେଖିଥିବେ। ପୁଣି ଆଫ୍ଟର 6 ମନ୍ଥସ୍ ବାପସ ଆମେ ସୁଟ୍ କରୁଛୁ। Very excited for the shoot. Makeup ଜଲ୍ଦି ଜଲ୍ଦି ନେଇଯିବା, ମେକଅପ୍ ପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୋଟେ ଲୋକ କହିଲେ ଯେ ତମେ ଭିଡ଼ିଓଟା କାହିଁ ବନ୍ଦ କରିଦେଲ, ମୁଁ ଏଇଟା ଖାଇଥାନ୍ତି ସମସ୍ତଙ୍କ ସାମ୍ନାରେ। ମାନେ ଇଏ ହେଉଛନ୍ତି ଆମର ପ୍ରଡକ୍ସନ ମ୍ୟାନେଜର କମ୍ ଆସୋସିଏଟ୍ ଡିରେକ୍ଟର ସବୁ। ସିଏ କ'ଣ ମୋତେ ଖାଇବା ଦେବା କଥା, ମୋତେ କହୁଛନ୍ତି ଯାହା ହଉ ଆଇସ୍ ବକ୍ସ ନେଇକି ଆସିଛ, ମୁଁ ଖାଇଦେବି ସେଇ ବିଷୟରେ।
ଆଚ୍ଛା ହଉ।
ଲିମକା ଆଣୁନ ମୋ ପାଇଁ।
ଅଧଘଣ୍ଟା ଟାଇମ୍।
କହିଛ ଲିମକା ମିଳିବ ତ?
ହୁଁ, ରିଲାଏନ୍ସ ଫ୍ରେଶଟା ଉଠେଇକି ଆଣି ଆସିବା ଆମେ।
ଅଧିକା ହାଇଟ୍ ହେଇଗଲା କଥା।
ମୁଁ କେତେ ଖାଉଛି ଦେଖ, ସିଏ ଚୋବେଇ ଚୋବେଇକି ଏତେ ବଡ଼ ପାଟିରେ। ଦେଖ ଦେଖ।
କେକ୍ ଖାଉଛ ତ?
ଦେଖ ଦେଖ ଆକୁ ଭାଇ। ଆଣ୍ଡ ମୋ makeup is done, lipstick ବାସ୍ ବାକି ଅଛି, because ମୁଁ ଏବେ ଆଳୁଦମ ବ୍ରେକ୍ ନେଇଛି। ଆଳୁଦମ ବ୍ରେକ୍ ମାନେ ମୁଁ ଏବେ ଆଗ କଷ୍ଟ୍ୟୁମ୍ ଚେଞ୍ଜ କରିବି, ତାପରେ ଆଳୁଦମ ଶାନ୍ତିରେ ବସି 10 ମିନିଟ୍ ଖାଇବି, ତାପରେ ମୁଁ ସୁଟ୍କୁ ଯିବି। କଷ୍ଟ୍ୟୁମ୍ କୁଆଡ଼େ ଗଲା ମୋର? କଷ୍ଟ୍ୟୁମ୍ ଲିଟୁ ଭାଇ ଦେଇଦେଇଛି। ଆଜି ଫର୍ଷ୍ଟ ଟାଇମ୍ ଲିଟୁ ଭାଇ ପୁରା ପରଫେକ୍ଟ ଟାଇମ୍ରେ, ମାନେ ବିଫୋର୍ ଟାଇମ୍ରେ ସିଏ ମୋତେ ଫୋନ୍ କରିକିନା, ମାନେ ମଣ୍ଟୁ ଭାଇ, ଲିଟୁ ଭାଇ ତ କହିବିନି, ମଣ୍ଟୁ ଭାଇ ଆଣିକିନା ମୋତେ କଷ୍ଟ୍ୟୁମ୍ ଦେଇଦେଇଛି। ମୁଁ ଫର୍ଷ୍ଟ ଚେଞ୍ଜ କରିବି ଗୋଟେ ଶାଢ଼ୀ, ତାପରେ ଆଉ ଗୋଟେ ଶାଢ଼ୀ, ତାପରେ ଆଉ ଦୁଇଟା ଡ୍ରେସ୍ ଅଛି ସଲୱାର। ଯେହେତୁ ଗୋଟେ ଅଗରବତୀର ସୁଟ୍ ଅଛି, ତ ମାନେ ଅବଭିୟସ୍ କଥା କି ଏମିତି ଟ୍ରାଡ଼ିସନାଲି ରହିବ। ଜଲ୍ଦି ଜଲ୍ଦି ସୁଟ୍ କରିବି, ଜଲ୍ଦି ଜଲ୍ଦି ସାରିବି ଆଣ୍ଡ ଜଲ୍ଦି ଜଲ୍ଦି ଘରକୁ ଯାଇକି ଜଲ୍ଦି ଜଲ୍ଦି ଶୋଇବି। ମୋର ପେସେନ୍ସ ନାହିଁ ଜମା ସୁଟ୍ କରିବାର, ବଟ୍ ହଁ, କାମ ଅଛି ମାନେ। ଶିଟ୍, ମୋର ବେଳା ଖରାପ ଚାଲିଛି। ଲାଷ୍ଟ ଏଇ ମାସରେ ମୁଁ ପାଞ୍ଚ ଥର ପଡ଼ି ସାରିଲିଣି। ଏବେ ଆପଣଙ୍କ ସାଙ୍ଗେ କଥା ହେଲା ବେଳେ ବି ମୁଁ ପଡ଼ିଯାଉଛି। So how is my makeup? Actually ମୁଁ ପୁରା ଯେହେତୁ ଲିପଷ୍ଟିକ୍ଟା ନ ଲଗେଇବା ଯେ ଜଣା ପଡ଼ିବନି, ତ ମୁଁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଦିଏ, ତାପରେ ମୁଁ ଆସୁଛି।
ଏଇଟା ଗୋଟେ ମୋ ଇଏରେ ନେଇଗଲ।
ଜମା ନାହିଁ, ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ହାଏ ଲୋକ।
ହାଏ।
କେମିତି ଦିଶୁଛି ମୁଁ ଆଜି ସତ୍ୟ ଭାଇ?
ଆଜି ପୂର୍ଣ୍ଣମଙ୍କର ବହୁତ ଦିନ ପରେ ମେକଅପ୍ କମ୍ପ୍ଲିଟ୍ ହେଲା। ମାନେ ବହୁତ ଦିନ, ମାନେ 3-4 ମାସ, 5 ମାସ ଗ୍ୟାପ୍।
3-4, 5 ମାସ, ହଁ।
4-5 ମାସ ଗ୍ୟାପ୍ ପରେ ଆଜି
ଆମେ ଲାଷ୍ଟ ସୁଟ୍ଟା ଏକାଠି କରିଥିଲେ, ମୁଭି ସୁଟ୍ଟା।
ମୁଭି କରିଥିଲେ, ହଁ, ସାର୍ଥକର ମୁଭି ଗୋଟେ କରିଥିଲେ, କିନ୍ତୁ ବହୁତ ଭଲ। ଆଜି ଆମର ଆର୍ଟ ସୁଟ୍ ଚାଲିଛି, ଆର୍ଟ ସୁଟ୍ର ମେକଅପ୍। ପୂର୍ଣ୍ଣମ ମିଶ୍ର ସବୁବେଳେ ତ ଏମିତି ଚିକ୍ ଚିକ୍, ଆଜି ମୋ
କଣ ଗୋଟେ ମତେ କହିଲେ କାଚ।
ହଁ, ପୂର୍ଣ୍ଣମ ମିଶ୍ର ସବୁବେଳେ ଚିକ୍ ଚିକ୍।
ଆଜି ମୋ ହାତରେ ମୁଁ ଟିକେ
ମାନେ ମତେ ଆଜି ଭାଗ୍ୟ ଯେ ମୋର ଆଜି ସତ୍ୟ ଭାଇ ମେକଅପ୍ କରିଛି। ସତ୍ୟ ଭାଇ, ଦୀପକ ଭାଇ, ପମି ଦିଦି, ମେକଅପ୍ ଜୋନ୍ ଟିମ୍। ସୋ ଯେଉଁମାନେ ମୋତେ ଏଇଠି ଦେଖୁଛ, ସାଙ୍ଗେ ସାଙ୍ଗେ ତମ ୟୁଟ୍ୟୁବ୍ ଚ୍ୟାନେଲ୍ ମେକଅପ୍ ଜୋନ୍ ନା?
ମେକଅପ୍ ଜୋନ୍, ସତ୍ୟ ମେକଅପ୍ ଜୋନ୍ ଅଫିସିଆଲ।
ସତ୍ୟ ମେକଅପ୍ ଜୋନ୍ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ। ମେକଅପ୍ର ମାନେ ଗୋଟେ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ସେଇଠି ମିଳିବ। ଆଉ କିଛି ବି ଯଦି ଡାଉଟ୍ ଥିବ, କିଛି ବି କ୍ୱେରିଜ୍ ଥିବ, ସେଇଠି କମେଣ୍ଟ ସେକ୍ସନରେ ଆପଣ ଯଦି ଡ୍ରପ୍ କରିବେ ଗୋଟେ ମେସେଜ୍, ସେ ପକ୍କା ଆପଣଙ୍କୁ ରିପ୍ଲାଏ କରିବେ।
ପକ୍କା ରିପ୍ଲାଏ କରିବି ଆଉ ପରଫେକ୍ଟ ରିପ୍ଲାଏଟା ଦେବି, ଯୋଉଟା କି ଆପଣଙ୍କ ପାଇଁ ଦରକାର।
And I am very happy with my look.
Thank you.
And this is my second look, and ଏମିତି ଆମେ ମାନେ ରେଡ଼ି ହେଉଛୁ। ଜଣେ ଧରିଛନ୍ତି ମସ୍କାରା, ଜଣେ ଧରିଛନ୍ତି ଗ୍ୟାପ୍ ଫିଲ୍ଅପ୍ କରୁଛନ୍ତି, ଆଉ ଜଣେ ଏଠି ଚୁଟି ନନଷ୍ଟପ୍ କର୍ଲସ୍ କରି ଚାଲିଛନ୍ତି। ଆମକୁ 2 ମିନିଟ୍ ଦେଲେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ, 2 ମିନିଟ୍ ଦେଲେ ମେକଅପ୍ର ଟଚଅପ୍ ନେବା ପାଇଁ, ଆଣ୍ଡ ଆଉ ଗୋଟେ ମିନିଟ୍ ଯଦି ଆପଣ ୱେଟ୍ କରିବେ, ପୁଣି ପଳେଇ ଆସିବେ ଆମ ଡିରେକ୍ଟର ନେବା ପାଇଁ ମୋତେ। ତ ଆମେ ମାନେ ଡିସାଇଡ଼୍ କଲୁ, ଯେତେ ଥର ଡିରେକ୍ଟର ଆସିବେ ଆମେ ସେତେ ଥର ଝଗଡ଼ା କରିବୁ, ତ ସେ ପଳେଇବେ।
ସତ କହିଦେଲେ।
ଗୋଟେ ସେକେଣ୍ଡ, ଏବେ ଆସିବେ। 1 2 3 4 5 6 ଗଣିଦେଲେ ଆସିଯିବେ ସେ।
ନାଇଁ।
ଆସିନାହାନ୍ତି?
ଏମିତି ଖାଲି
ଓ, ସେ ଡରି ଯାଇଛନ୍ତି କି ମୋ ଝଗଡ଼ା ଶୁଣି।
ଅନେଇ ସାରିଲିଣି।
ସେ ତ ଲାଷ୍ଟ ଟାଇମ୍ ଆସିଥିଲେ, ଆମେ ଝଗଡ଼ା କରୁଥିଲୁ, ସେ ପଳେଇଛନ୍ତି।
ଆସିଲେ।
1 2 3 4।
ଆସିଗଲେ।
ମୁଁ ଏଇଟା ବ୍ଲଗରେ ହିଁ କହିଥିଲି। ମୁଁ କହିଲି, ମାନେ ମୋ ବ୍ଲଗ ସୁଟ୍ କରୁଥିଲି, ମୁଁ କହିଲି 2 ମିନିଟ୍ 2 ସେକେଣ୍ଡ ୱେଟ୍ କରନ୍ତୁ, ମୋ ଡିରେକ୍ଟର ପଳେଇ ଆସିବେ। And he's here.
10 କଣ କି 5ରେ ଆପଣ ପଳେଇ ଆସିଲେ।
And look who is here.
No. Huh?
Hello.
Hello.
Madam ଆସିଛନ୍ତି ମୋ ସହିତ ସେଟ୍ରୁ ଦେଖା କରିବା ପାଇଁ।
Yes. How lucky you are.
Actually ଆଉ ମ୍ୟାଡାମ ଆସୁ ଆସୁ ଆଗ ମୋ ମୁହଁ ତାକୁ ଦିଶିଲାନି, କହୁଛି ଫ୍ୟାନ୍ସି ତ ବ୍ଲାଉଜଟା ଭଲ ହେଇଛି।
ମୁହଁ ତ ମୁଁ ଦେଖିଛି ନା, ବ୍ଲାଉଜ ଫାର୍ଷ୍ଟ time yellow colour, କାରଣ yellow attracts me like anything. So ହଁ, yellow colour ମୋ ଫେଭରେଟ୍ କଲର। ହଠାତ୍ ନା ବ୍ଲାଉଜ ମାନେ ୟା ପିନ୍ଧି ସାରିଲା ପରେ ମୁଁ ଦେଇଦେବୁ ସେଟା।
Okay.
That's what I mean.
Perfect. But actually ସେ ତାର ସୁଟ୍ ସାରିକିନା ତାକୁ ଟାଇମ୍ ମିଳିଲା ନ ମିଳିଲା ସେଟା ମୁଁ ଜାଣିନି, ବଟ୍ ଷ୍ଟିଲ୍ ସେ ମ୍ୟାନେଜ୍ କରିକି ଆସିଲା। Thank you so much.
Operation.
And ଆମେ ବହୁତ ଜଲ୍ଦି ଗୋଟେ ଥର ମୋତେ ବହୁତ ଜଣ କହିଛନ୍ତି କି ଲିପ୍ସା ମ୍ୟାଡ଼ାମ ସାଙ୍ଗେ ବ୍ଲଗ୍ ବନାନ୍ତୁ, ଲିପ୍ସା ମ୍ୟାଡ଼ାମ ସାଙ୍ଗେ ବ୍ଲଗ୍ ବନାନ୍ତୁ।
ବନେଇବ।
ତ କୋଉଦିନ ଗୋଟେ ମ୍ୟାଡ଼ାମ ଫ୍ରି ଥିବ ତ ଆମେ ମାନେ ଦି ଜଣ ଯାକ ଦେଖା ହବୁ। ଆଉ ସେ ମୋତେ ସପିଂ କରେଇବ। ସେ ଆକ୍ଚୁଆଲି ମୋଠୁ ଅଫିସିଆଲି 3 ମାସ ବଡ଼ ତ।
ମତେ କିଛି ଶୁଭେନି, ୟା ପରେ କିଛି ଶୁଭେନି।
ସେ ମୋଠୁ 3 ମାସ ବଡ଼ ତ।
ପଇସା ହିଁ ନାହିଁ ମୋର।
3 ମାସ ଏବେ କହିଛୁ ପଇସା ଅଛି, ଏବେ କହିଛୁ।
Very rich.
ସେ ଜାଣିଛନ୍ତି, ମୋର ସବୁ ସବସ୍କ୍ରାଇବର୍ସ ମାନେ ଜାଣିଛନ୍ତି, କିଛି କହିବା ଦରକାର ନାହିଁ। ମ୍ୟାଡ଼ାମ ସପିଂ କରିବେ, ସାର ବ୍ଲଗ୍ ବନେଇବି, ମୁଁ ତାକୁ ଖୁଆଇବି, କାହିଁକିନା ଏବେ ଆଜି ତ ଡାଇନିଂ ବନ୍ଦ ହେଇଯାଇଛି, ତ ମୁଁ ତାକୁ ଖୁଆଇବି, ଯାହା ମସଲା ବଡ଼ି ଫସଲା ବଡ଼ି ଖାଇଦେବୁ, ତାପରେ ମୁଁ ବ୍ଲଗ୍ ବନେଇବି। Okay, so this is what I was wearing. ଗୋଟେ ବହୁତ ବଢ଼ିଆ ଶାଢ଼ୀଟେ ମୋତେ ଲିଟୁ ଭାଇ ଦେଇଥିଲା ବାନ୍ଧିନୀର, ଆଣ୍ଡ ବ୍ଲାଉଜଟା ବି ଆହୁରି ବହୁତ ହି ବଢ଼ିଆ ହେଇଛି, ୟେଲୋ କଲର୍, ଟିକେ କଣ୍ଟ୍ରାଷ୍ଟ ଆମେ କରିଦେଲୁ। ଏଇଟା ମୋର ସେକେଣ୍ଡ ଲୁକ୍ ଥିଲା। ଫର୍ଷ୍ଟ ଲୁକ୍ରେ ଆପଣମାନେ ଦେଖିଲେ, ମୁଁ ସେଇଟା ଆପଣଙ୍କୁ ଅଲଗା ସେ ବନେଇ ପାରିନି ଭିଡ଼ିଓ। ସେକେଣ୍ଡ ଲୁକ୍ ବେଳକୁ ବି ବନେଇଥାନ୍ତି, ବଟ୍ ଲିପ୍ସା ଆସିଗଲା ଆଣ୍ଡ ଆମେ ଦୁଇ ଜଣ ଯାକ ବହୁତ ହି ବୋଲେ ବହୁତ ଦିନ ପରେ ଦେଖାହେଲୁ, ତ ବହୁତ ସାରା ଗପ ଗପ ଚାଲିଲା। ଏବେ ଆମେ ଥର୍ଡ କଷ୍ଟ୍ୟୁମ୍କୁ ଯିବା, ବିଲକୁଲ ଟାଇମ୍ ନାହିଁ, ଆମେ ସମସ୍ତେ ବହୁତ ଅଧିକା ହିଁ ହରିରେ ଅଛୁ। ସୋ ଯାଉଛି ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରୁଛି, ତାପରେ ପୁଣି ଆପଣଙ୍କ ସାଙ୍ଗେ ଦେଖା କରୁଛି। ହଁ, ବାଏ। ନମସ୍କାର, ମୁଁ ପୁନମ। ସମଗ୍ର ଓଡ଼ିଶାବାସୀଙ୍କୁ ରଜ ଉପଲକ୍ଷେ ଆଦିତ୍ୟ ବାସ୍ତୁ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆଣ୍ଡ ମୁଁ ସୁଟ୍ରୁ ୱାପସ୍ ଆସି ସାରିଲିଣି। ଲାଷ୍ଟ ଲୁକ୍ଟା ଯାହା ଆପଣଙ୍କୁ ଦେଖେଇଛି ସେତିକି ଦେଖେଇ ପାରିଲି, କାହିଁକିନା ଯେହେତୁ କର୍ଫ୍ୟୁ ଷ୍ଟାର୍ଟ ହେଇଯାଉଛି ରାତି 9ଟାରୁ। ମୁଁ କଟକରେ ସୁଟ୍ କରୁଥିଲି ଆଣ୍ଡ ମୋତେ ଜଲ୍ଦି ଜଲ୍ଦି ୱାପସ୍ ଆସିବାକୁ ଥିଲା, ବହୁତ ଲେଟ୍ ହେଇଯାଇଥିଲା, 7:50 ଅଲମୋଷ୍ଟ ହେଇଯାଇଥିଲା ମୁଁ ସେଇଠୁ ବାହାରୁ ବାହାରୁ। ତ ସେଥିପାଇଁ ମୁଁ ଜଲ୍ଦି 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 ବ୍ଲଗ୍ସ ଭଲସେ ବନେଇ ପାରିଲିନି and I am really sorry, but ହଁ, ଯେତିକି ପାରିଲି ସେତିକି ବନେଇଲି। ଆଣ୍ଡ I really Hope କି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ମୋ ଲୁକ୍ସ ଗୁଡ଼ାକ ଭଲ ଲାଗିଥିବ। And please let me know in the comment section below କି କେମିତି ଲାଗିଲା ଆଣ୍ଡ କେଉଁ ଲୁକ୍ଟା ଭଲ ଲାଗିଲା।
ଖରାପ ଲାଗିଲାନି ସବୁଯାକ ଲୁକ୍ସ ତ ସବୁ ଭଲ ହିଁ ଥିଲା। So yes, do like, share and subscribe to my YouTube channel, which is Poonam Mishra Official. And ମୁଁ ବହୁତ ଅଧିକା ଟାୟାର୍ଡ଼ ଅଛି, so I'm going to sleep. Good night, bye.